ହେତୁବାଦୀ ସଂଗଠନର କର୍ମକର୍ତ୍ତାମାନଙ୍କ ଦ୍ୱାରା ହିନ୍ଦୁ ଧର୍ମ ପରମ୍ପରା ରୀତିନୀତି, ବ୍ରାହ୍ମଣ ସମାଜ ତଥା ଜ୍ୟୋତିଷ ଶାସ୍ତ୍ର ପ୍ରତି ପ୍ରଗାଢ଼ ବିଶ୍ୱାସ ଓ ଭାବନା ପ୍ରତି କୁଠାରଘାତ, ଅଶାଳୀନ ଓ ତାଚ୍ଛଲ୍ୟକର ମନ୍ତବ୍ୟ ପ୍ରତିବାଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ରାଜ୍ୟ ଶାକଦ୍ୱୀପୀ ଦୈବଜ୍ଞ ବ୍ରାହ୍ମଣ ମହାସଂଘ ଜଗତସିଂହପୁର ଶାଖା ସଭାପତି ହରମୋହନ ମହାପାତ୍ରଙ୍କ ନେତୃତ୍ୱରେ ସମ୍ପାଦକ ଅମିରଞ୍ଜନ ନାୟକ, ବିଶ୍ୱନାଥ ନାୟକ, ଡାକ୍ତର କୈଳାସ ଚନ୍ଦ୍ର ନାୟକ, ପଣ୍ଡିତ ରବିନାରାୟଣ ଆଚାର୍ଯ୍ୟ, ହୃଦାନନ୍ଦ ନାୟକ, ଶଶିଭୂଷଣ ନାୟକ, ପତିତପାବନ ସେନାପତି ପ୍ରମୁଖ ଏକ ପ୍ରତିବାଦ ଶୋଭାଯାତ୍ରା କରି ଜଗତସିଂହପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ବ୍ରାହ୍ମଣ ମହାସଂଘର ଜଗତସିଂହପୁର ଶାଖାର ସଭାପତି। ଆମେ ଆଜି ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଆସିଥିଲୁ ଆମର ଦାବିପତ୍ର ଦେବା ପାଇଁ ଯେ ହେତୁବାଦୀମାନେ ଆମର ଭାରତୀୟ ସଂସ୍କୃତି, ପରମ୍ପରା ଏବଂ ରୀତିନୀତି ଉପରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି ଏବଂ କଟୁ ମନ୍ତବ୍ୟ ଦେଇଛନ୍ତି, ତା ବିରୁଦ୍ଧରେ ପ୍ରତିବାଦ ଜଣାଇବା ପାଇଁ ଆମେ ଆଜି ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ପ୍ରଦାନ କଲୁ ଏବଂ ଆସନ୍ତା 8/11/2022 ତାରିଖ ଦିନ ସେ ଯେଉଁ ପୁନର୍ବାର ସେଇ କାର୍ଯ୍ୟର ପୁନରାବୃତ୍ତି କରିବେ ବୋଲି ଚେତାବନୀ ଦେଇଛନ୍ତି, ତା ପାଇଁ ଆମେ ଗୁହାରି ଜଣାଇ ଆସିଛୁ ଯେ ତା'ର ପୁନରାବୃତ୍ତି ନ ହେଉ, ଯାହାଦ୍ୱାରା କି ଆମର ହିନ୍ଦୁର ଧର୍ମନୀତି, ରୀତିନୀତି ଏହାସବୁ କ୍ଷୁଣ୍ଣ ହେଉଛି ଏବଂ ଲୋକମାନଙ୍କ ଭିତରେ ଅପସଂସ୍କୃତି ବଢ଼ୁଛି। ତେଣୁ ଏହାର ପ୍ରତିବାଦରେ ଆମେ ଆଜି ମାନ୍ୟବର ଜିଲ୍ଲାପାଳଙ୍କୁ ଦାବିପତ୍ର ଜଣାଇଲୁ ଏବଂ ଆଗାମୀ ଦିନରେ ଯେମିତି ଏହାର ପୁନରାବୃତ୍ତି ନ ହେବ, ସେଥିପାଇଁ ଅନୁରୋଧ କରିଯାଇଛୁ।
ଶାକଦ୍ୱୀପ ଦୈବଜ୍ଞ ବ୍ରାହ୍ମଣ ମହାସଭାର ଜଣେ ସାଧାରଣ ବ୍ୟକ୍ତି। ବର୍ତ୍ତମାନ ମୋର କହିବାର କଥା ହେଉଛି, ଶାରଳା ମନ୍ଦିରରେ ଆମେ ଶାରଳା ମନ୍ଦିରର ଦୈବଜ୍ଞ ବ୍ରାହ୍ମଣ ସମାଜର ଜଣେ ପଣ୍ଡିତ ବଂଶରେ ଜନ୍ମ ହୋଇଛୁ। ଆମର କହିବାର କଥା, ହିନ୍ଦୁ ସନାତନ ଧର୍ମ ଯିଏ ସବୁ ଧର୍ମର ପିତା କହିଲେ ଚଳିବ। ହିନ୍ଦୁ ସନାତନ ଧର୍ମରୁ ସବୁ ଧର୍ମ ଉଦ୍ଧୃତ ହୋଇଛି। ଯେମିତି ବରଗଛ ଗୋଟାଏ, ସେମିତି ଆମ ହିନ୍ଦୁ ସନାତନ ଧର୍ମରୁ ସବୁ ଧର୍ମ ହୋଇଛି। ଦେବନାଗରୀ ଭାଷା, ସଂସ୍କୃତ ଭାଷା ଦେବୀ ମାନେ ସନାତନ ଧର୍ମର। ତେଣୁ ଆମର ପରମ୍ପରା କେଉଁ କାଳରୁ, ଆଦିମ କାଳରୁ, ସୂର୍ଯ୍ୟନାରାୟଣ ଯେବେଠାରୁ ସୃଷ୍ଟି ହେଇଛନ୍ତି, ପୃଥିବୀ ସୃଷ୍ଟି ଯେବେଠାରୁ ହେଇଛି, ଇଏ ଧର୍ମ ସନାତନ ଧର୍ମ ଅଛି। ତେଣୁ ଆକୁ ଆମେ ସମସ୍ତେ ମାନିବା ବେଳେ ମାନେ ସମଗ୍ର ଓଡ଼ିଶା କାହିଁକି, ସମଗ୍ର ଭାରତବର୍ଷ ସୂର୍ଯ୍ୟଙ୍କୁ ସମଗ୍ର ପୃଥିବୀର ସିଏ ହେଉଛନ୍ତି ଠାକୁର, ପ୍ରଥମ ଠାକୁର। ଯଦି କେହି ଚଳନ୍ତି ଠାକୁର, ଦେଖିବା ଠାକୁର, ଖାଇବା ଠାକୁର, ସିଏ ହେଉଛନ୍ତି ସୂର୍ଯ୍ୟନାରାୟଣ। ତେଣୁ ଆମେ ତାଙ୍କ ବଂଶରେ ଜନ୍ମ ନେଇ, ତାଙ୍କ କୂଳରେ ଜନ୍ମ ନେଇ, ଆମେ ବିଶ୍ୱର କୂଳଗୁରୁ ବଂଶରେ ଜନ୍ମ ହେଇଛୁ। ତେଣୁ ଆମେ ଯେଉଁ ପଞ୍ଜିକା ଲେଖୁଛୁ, ବେଦ ଲେଖୁଛୁ, ଆମେ ତ ମନରୁ ଲେଖୁନୁ। ଇଏ ସେହି ନକ୍ଷତ୍ର ଯୋଗ କରଣକୁ ଲକ୍ଷ୍ୟ କରି ଏ ଲେଖାଯାଏ ଏବଂ ତାହା ସତ୍ୟ ଯେ ଆପଣ ଯଦି କହିବେ, ହେତୁବାଦୀମାନେ କହୁଛନ୍ତି ଏହା କେବେ ସତ୍ୟ ନୁହଁ, ଆମେ ଚିକେନ୍ ବିରିୟାନୀ ଖାଇବୁ କେବେଠାରୁ? ଆପଣଙ୍କର ସମ୍ବିଧାନ କେବେଠାରୁ ହେଲା? ପୁରାଣ ସମ୍ବିଧାନ ଭିତରେ କେତେ ଡିଫରେନ୍ସ। ଯାହାର ଅଜା ନାହିଁ ତାର ବାପା ନଥିବ, ଯାହାର ବାପା ନାହିଁ ତାର ପୁଅ ନଥିବ। ତେଣୁ ପୁଅ ପରିଚୟ କେଉଁଠି ନିଏ ନା ଆଗ ପିତା, ମାତା, ଗ୍ରାମ, ଦେଶ, ତାପରେ ନାମ। ଯଦି ଇଏ ହିନ୍ଦୁ ସନାତନ ଧର୍ମ ଯଦି ମିଛ କଥା, ଇଏ ସବୁ ପ୍ରହସନ, ଏମାନେ ଯଦି କହିପାରନ୍ତି, ମାନେ ପାଗଳ ପ୍ରଗଳ୍ଭା ଏକଦମ ଅତ୍ୟନ୍ତ, ଯାହାକୁ କହି ହୁଏନି ପାଗଳାମି। ଏଣୁ ମୁଁ ଏଠି ବିନୀତ ଅନୁରୋଧ କରେ ସମଗ୍ର ବ୍ରାହ୍ମଣ ସମାଜକୁ ଆଉ ଜ୍ୟୋତିଷ ଶାସ୍ତ୍ରକୁ ସେ ଯେଉଁଭଳି ନିନ୍ଦା ଦେଇଛନ୍ତି, ଅପନିନ୍ଦା ଦେଇଛନ୍ତି, ତାହା ସହ୍ୟ ଅସହ୍ୟ। ଇଏ କଥା ଆମର ଖାଲି ନୁହେଁ, ବିଶ୍ୱରେ ଯେତେ ଲୋକ ଅଛନ୍ତି, ଯେତେ ଆମର ମାନବ ସମାଜ ଅଛନ୍ତି, ଯେତେ ହିନ୍ଦୁ ଧର୍ମୀ, ସନାତନ ଧର୍ମୀ ଅଛନ୍ତି ଏବଂ ସୂର୍ଯ୍ୟଙ୍କୁ ଯେତେ ଧର୍ମ ମାନେ, ଯଦି ସୂର୍ଯ୍ୟ ଧର୍ମକୁ ସମସ୍ତ ପୃଥିବୀ ମାନେ, ସବୁ ଧର୍ମର ପିତା, ତେଣୁ ସମସ୍ତେ ଉଠନ୍ତୁ, ଜାଗନ୍ତୁ ଏବଂ ଯେଉଁମାନେ ଦୋଷୀ, କେଇ ଜଣ ଦୋଷୀ ମିଛ କଥା କହି ଆଜି ଯେଉଁ ଭଳି ପ୍ରହସନ ଚଳାଇଛନ୍ତି ଏବଂ ହିନ୍ଦୁ ସନାତନ ଧର୍ମର ଭାରତବର୍ଷ ସବୁଠାରୁ ଭାରତ ବର୍ଷିଆନ, ସବୁ ଦେଶଠାରୁ ଭାରତ ବର୍ଷ ବର୍ଷିଆନ ବୋଲି ଭାରତବର୍ଷ କରାଯାଇଛି। ସବୁ ମହାଦେଶ ଭିତରେ ଆଣ୍ଟାର୍କଟିକାଠୁ ଆରମ୍ଭ କରି ପ୍ରଶାନ୍ତଠୁ ଆରମ୍ଭ କରି ଯେତେ ସାଗର ଅଛି, ମହାସାଗର ମହାଦେଶ ଭିତରେ ଇଏ ଏକ ବର୍ଷିଆନ ଦେଶ, ଦେବମାଳିନ ଦେଶ, ଭକ୍ତିର ଦେଶ। ସ୍ୱୟଂ ଭଗବାନ ଜନ୍ମ ହୋଇଛନ୍ତି ଏ ଦେଶରେ। ଏ ଦେଶର ଲୋକମାନେ ଗୋଟେ ଗୋଟେ ସମସ୍ତେ ଦେବତା ବୋଲି ମନେ କରାଯାଏ। ସାରା ପୃଥିବୀର ଯେତେ ଦେଶ ଅଛି, ଭାରତବର୍ଷକୁ ସମସ୍ତେ କହନ୍ତି ଦେବମାନବ ଏବଂ ମନ୍ଦିର ମାଳିନୀ ଦେଶ।
ଡିମାଣ୍ଡ କ'ଣ ରହୁଛି? ଡିମାଣ୍ଡ କ'ଣ କରୁଛନ୍ତି ଆଜି?
ଆମର ଡିମାଣ୍ଡ, ଯିଏ ଦୋଷ କରିଛି ତାକୁ ଦଣ୍ଡିତ କରାଯାଉ। ଆଗାମୀ ଦିନରେ ଯେଉଁ ଭଳି ଆଗକୁ ଯେଉଁ ଭଳି ସେମାନେ ଆଗକୁ ଆଗକୁ ମିଛ କଥା କହି ଚାଲିଛନ୍ତି, ଯଦି କହୁଛନ୍ତି ପ୍ରମାଣ କରିବା ପାଇଁ ଆସନ୍ତୁ। ସମୁଦ୍ର କାହିଁକି ଗ୍ରହଣ ପରାଗରେ ସମୁଦ୍ର ଉଛୁଳେ, କାହିଁକି ପୂର୍ଣ୍ଣମୀରେ ଚାନ୍ଦକୁ ଦେଖିଲେ ସମୁଦ୍ର ଉଛୁଳେ ଏବଂ ପୃଥିବୀର ଭୌଗୋଳିକ ତତ୍ତ୍ୱକୁ ଆମେ ଦେଖେଇଦେବୁ। ଗ୍ରହଣ।
ଯେଉଁ ଆପଣଙ୍କର ସୂର୍ଯ୍ୟ ଉଦୟରୁ ଅସ୍ତ ପର୍ଯ୍ୟନ୍ତ ଯଦି ଇଏ ପଣ୍ଡିତ ଜ୍ୟୋତିଷ ଶାସ୍ତ୍ର କହିପାରେ, ତାହାକୁ ଯଦି ସମଗ୍ର ବିଶ୍ୱ ମାନେ, ତାହେଲେ ଇଏ କେହି ଜଣ ମାନିବେ ନାହିଁ କାହିଁକି? ଏମାନଙ୍କୁ ଦଣ୍ଡିତ କରାଯାଉ, ବାରମ୍ବାର ତାଙ୍କୁ ଅତ୍ୟନ୍ତ କଠୋରରୁ କଠୋର ଦଣ୍ଡିତ କରାଯାଉ।
ଏଇ ମେମ୍ବର ଜଣେ। ଆଉ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ଏଇ ହେତୁବାଦୀ, କୁସଂସ୍କାରୀ ହେତୁବାଦୀ ଏଇ ଯେଉଁ କଥାଟି ପ୍ରକଟ କରିଛନ୍ତି ବା ନିନ୍ଦା କରୁଛନ୍ତି, ସେମାନେ ତାଙ୍କ ଅଜା, ତାଙ୍କ ଅଣ ଅଜାକୁ ଚିହ୍ନିଛନ୍ତି କି, ଦେଖିଛନ୍ତି କି? ତାଙ୍କୁ ତ ବିଶ୍ୱାସ କରୁଛନ୍ତି ନା, ସିଏ ଗୋଟେ ବଂଶର ଲୋକ ସିଏ। ତେଣୁ ଯେଉଁ ସେମାନେ ମାନି ଯାଇଛନ୍ତି, ତାଙ୍କ ପୂର୍ବପୁରୁଷ ମାନି ଯାଇଛନ୍ତି, ଆଉ ସାରା ବିଶ୍ୱ ମାନି ଯାଇଛି ଶାସ୍ତ୍ରକୁ, ବେଦକୁ ମାନିଛି, ଏ ତ ବେଦ ଉଦ୍ଧୃତ ନା। ତେଣୁ ଏମାନେ ଏଇ କୁସଂସ୍କାରୀ ଯେଉଁ ପ୍ରକାର ପ୍ରକଟ କରୁଛନ୍ତି, ଏ କୁସଂସ୍କାରୀ ହେତୁବାଦୀ ଲୋକମାନଙ୍କୁ ଉପଯୁକ୍ତ ଶାସ୍ତି ବିଧାନ କରାଯାଉ।
ଜଗତସିଂହପୁରରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।